Hi everyone, welcome back to Ajit Sonu Education. ଆସିଲା ବହୁତ ବଡ଼ ଅପଡ଼େଟ୍। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଆସିସାରିଲା। ଯେଉଁମାନେ ବି ଓଡ଼ିଆ ଅନର୍ସ ନେଇଛନ୍ତି, ସେମାନଙ୍କୁ ଆଉ ଫି ଲାଗିବନି, ମାନେ ଫି ଛାଡ଼ ହେବ। ତ ଏଇଟା ଅନର୍ସ ଦେଖୁଛନ୍ତି, +3, ଆମର +3 ଫାର୍ଷ୍ଟ ଇୟର୍, ମାନେ ଯେଉଁମାନେ ବି ନେଇଛନ୍ତି। ଦେଖନ୍ତୁ, ଏଟା କ'ଣ କୁହାହେଇଛି, ଡିଟେଲ୍ସ ଅପଡ଼େଟ୍ଟା ପ୍ରଥମେ ଜାଣିନେବା। ତାପରେ ଯେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର୍ ହେଇଯିବ। କେଉଁ ପିଲାମାନଙ୍କ ପାଇଁ କାହିଁକି ଫି ଛାଡ଼ ହେଉଛି ନା କ'ଣ, ଦେଖିବା ସବୁକିଛି ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ। ହେଲେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନେବେ। ଚାଲନ୍ତୁ, ବର୍ତ୍ତମାନ ଅପଡ଼େଟ୍ ଜାଣିବା, ଆଉ ଡେରି କରିବାନି। ରାଜ୍ୟରେ ଥିବା ସରକାରୀ ଡିଗ୍ରୀ କଲେଜ ଏବଂ ଅଟୋନମସ୍ କଲେଜରେ ଯୁକ୍ତ 3 ଓଡ଼ିଆ ଅନର୍ସ ନେଇ ପାଠ ପଢ଼ୁଥିବା ପିଲାଙ୍କଠାରୁ କେବଳ ହଷ୍ଟେଲ ଫି ବ୍ୟତୀତ ଅନ୍ୟ କୌଣସି ଫି ଯଥା ନାମଲେଖା, ସାର୍ଟିଫିକେଟ୍ ଫି, ମାର୍କସିଟ୍ ଫି, ପରୀକ୍ଷା ଫି ଆଦି ଆଦାୟ କରାଯିବନି। ମାନେ ଏଇଟା ଯୁକ୍ତ 2ର ସମସ୍ତ ଇୟର୍ର ଷ୍ଟୁଡେଣ୍ଟମାନଙ୍କୁ କୁହାଯାଉଛି। ମାନେ +3 ଯେଉଁମାନେ ବି ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଅପଡ଼େଟ୍ଟା, ବୁଝିପାରୁଛନ୍ତି ତ? ଏଇ ଯେଉଁ ଫି ନିଆହେଉଥିଲା, certificate fee, marksheet fee, hostel fee, hostel ଫିକୁ ଛାଡ଼ିଦେଲେ ଆଉ ବାକି ସବୁ ଫି ଦେବା ପାଇଁ ପଡ଼ିବନି, ବୁଝିପାରିଲେ ତ? ଯେଉଁମାନେ ହଷ୍ଟେଲ ରହୁଛନ୍ତି, ହଷ୍ଟେଲ ଫି ଦେବେ, ଆଉ ବାକି ଫିସ୍ ଦେବେନି। ତ ଆଉ କ'ଣ କୁହାଯାଉଛି? ଏନେଇ ବୁଧବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ପୂର୍ବରୁ ସମାନ ଘୋଷଣା କରିଥିଲେ ମଧ୍ୟ କଲେଜଗୁଡ଼ିକ ଏନେଇ ଆପତ୍ତି ଉଠାଇବା ସହିତ ବିଶ୍ୱବିଦ୍ୟାଳୟମାନଙ୍କରେ ପରୀକ୍ଷା, ସାର୍ଟିଫିକେଟ୍ ଆଦି ଫି କେଉଁଠାରୁ ଆଣି ଦାଖଲ କରିବେ ବୋଲି ବିଭାଗକୁ ଚିଠି କରିଥିଲେ। ଏହାର ଉତ୍ତରରେ ଉଚ୍ଚଶିକ୍ଷା ବିଭାଗ କଲେଜମାନଙ୍କରେ ଥିବା ଉନ୍ନୟନ ପାଣ୍ଠିରୁ ଏହି ସମସ୍ତ ଟଙ୍କା ଭରଣା କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କଠାରୁ କେବଳ ହଷ୍ଟେଲ ଫି ବ୍ୟତୀତ ଅନ୍ୟ କୌଣସି ଫି ବାବଦକୁ ଟଙ୍କାଟିଏ ମଧ୍ୟ ଆଦାୟ କରାଯିବନି ବୋଲି କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଏବେ ଆପଣମାନେ ଅପଡ଼େଟ୍ ଜାଣିଲେ। କେବଳ ଏଇଟା ଓଡ଼ିଆ ଅନର୍ସ ଯେଉଁମାନେ ନେଇଛନ୍ତି, ସେମାନଙ୍କ ପାଇଁ ଏଠାରେ କୁହାଯାଇଛି। ତ ସବୁକିଛି ଅପଡ଼େଟ୍ ଜାଣିଲେ, କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, କାହିଁକି ନା ଏଭଳି ନୂଆ ନୂଆ ଅପଡ଼େଟ୍ ଆସୁଥିବ, ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣାଉଥିବି। Thank you so much, student. Thank you for watching.